ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଡ୍ରାଏ ଚିଲି ଚିକେନର ରେସିପି ସେୟାର କରିବି। ଏଇଟା ବହୁତ ବହୁତ ଟେଷ୍ଟି ଡିଶ୍, ବହୁତ ଜଲ୍ଦି ଘରେ ହେଇଯାଏ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବା, ବିନା ଗ୍ରେଭି ବାଲା ଡ୍ରାଏ ଚିଲି ଚିକେନ। ଆମେ ପ୍ରାୟତଃ ରେଷ୍ଟୁରାଣ୍ଟ ଗଲେ କି ହୋଟେଲ ଗଲେ ଏଇ ଡିଶ୍ଟା ଷ୍ଟାର୍ଟର ହିସାବରେ ଅର୍ଡ଼ର କରିଥାଉ। ତ ଚାଲନ୍ତୁ ଦେଖିବା ତାକୁ ତିଆରି କରିବା ପାଇଁ କ'ଣ କ'ଣ ଦରକାର ଆମକୁ। ମୁଁ ଏଠି ବୋନଲେସ୍ ଚିକେନ୍ ନେଇଛି 250 ଗ୍ରାମ, ଛୋଟ ଛୋଟ ପିସ୍ରେ କଟା ହେଇଛି, ଦେଖନ୍ତୁ ଧୋଇକି ରଖିଦେଇଛି। ତା ଛଡ଼ା ରସୁଣ ଅଦା ପେଷ୍ଟ ନେବା ଗୋଟେ ବଡ଼ ଚାମଚ, 10-12ଟା ରସୁଣ ଛୋଟ ଛୋଟ କଟା ହେଇଛି, ଗୋଟେ ଇଞ୍ଚ ଅଦାକୁ ଆମେ ଏଠି ଭଲରେ ରେତି ଦେଇଛେ, 3-4ଟା କଞ୍ଚା ଲଙ୍କା। ଏଠି ଚିନି ମୁଁ ନେଇଛି ଗୋଟେ ଚୌଥାଇ ଛୋଟ ଚାମଚ, ଏଇଟା ଅପସନାଲ୍। ଗୋଲମରିଚ ଗୁଣ୍ଡ ନେଇଛି ଗୋଟେ ଚୌଥାଇ ଛୋଟ ଚାମଚ, ଚାମଚେ ନେଇଛି ଚାଉଳ ଅଟା ଗୁଣ୍ଡ, ଏଇଟା ବି ଅପସନାଲ୍। ଟମାଟୋ ନେଇଛି ଗୋଟେ ବଡ଼ ଟମାଟୋ, ତା ମଞ୍ଜି କାଟି ଦେଇକି ତାକୁ କାଟି ଦେଇଛି ଏଇ ସେପ୍ରେ। କ୍ୟାପ୍ସିକମ୍ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍, ଦେଖନ୍ତୁ। ତା ଛଡ଼ା ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଗୋଟେ ଚାମଚ ଆଉ ସୋୟା ସସ୍ 2 ଚାମଚ ନେଇଛି। ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ଆ ଛଡ଼ା ମୁଁ ଏଠି ଭିନେଗାର ନେଇଛି 1.5 ଚାମଚ ମୁଁ ଏଠି ନେଇଛି, ଯେକୌଣସି ବ୍ରାଣ୍ଡରେ ଆପଣ ୟୁଜ୍ କରିବେ। ପିଆଜ ଗୋଟେ ବଡ଼ ପିଆଜକୁ ଦେଖନ୍ତୁ ଏମିତି କାଟି ଦେଇଛି, ଏଇ ସେପ୍ରେ ପିଆଜ କଟା ହେଇଛି। ଆଉ ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 3 ଚାମଚକୁ ଭଲ ଭାବରେ ଗୋଳେଇକି ରଖିଛି। ତେଲ ନେଇଛି ତାକୁ ଛାଣିବା ପାଇଁ, ଆଉ ଗୋଟେ ଅଣ୍ଡା ନେଇଛି, ଲୁଣ ନେଇଛି ଟେଷ୍ଟ ହିସାବରେ। ତ ଚାଲନ୍ତୁ ଦେଖିବା କେମିତି ଆଗ ଷ୍ଟାର୍ଟ କରିବା ଚିଲି ଚିକେନ୍। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ 250 ଗ୍ରାମ ଚିକେନ୍ ପାଇଁ ମୁଁ ଏଠି ଚାମଚେ ଅଦା ରସୁଣ ପେଷ୍ଟ, 1.5 ଚାମଚ ଯେଉଁ ଭିନେଗାର ନେଇଥିଲି ତା ଦେହରୁ ଅଧ ଚାମଚ ଏବେ ଏଇଠି ଦେବି ମାତ୍ର, ବାକି ଚାମଚେ ପଛରେ ଆମେ ୟୁଜ୍ କରିବା। ତ ଅଧ ଚାମଚ ଭିନେଗାର ଆଉ ଲୁଣ ଗୋଟେ ଛୋଟ ଚାମଚରେ ଅଧ ଚାମଚ ଆମେ ପକାଇବା। ଲୁଣଟା ବହୁତ ଦେଖିକି ପକାଇବା, କାରଣ ଏଥିରେ ସୋୟା ସସ୍ ବି ଆମେ ୟୁଜ୍ କରିବା। ଭଲ ଭାବରେ ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ 10 ମିନିଟ୍ ପରେ ଆମେ ଏଥିରେ ଆଉ ମ୍ୟାରିନେଟ୍ କରିବା। ଏଠି ମୁଁ ଚାଉଳ ଅଟା ଦେଇଛି ଚାମଚେ, ଏଇଟା ଅପସନାଲ୍, ପକେଇଲେ ଟିକେ କୁଡ଼କୁଡ଼ ଲାଗେ, ନ ପକେଇଲେ ବି ଚଳିବ। ଆଉ 2 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋରକୁ ଯେଉଁ ମିଶେଇକି ରଖିଥିଲି ତା ଦେହରୁ 2 ବଡ଼ ଚାମଚ ଆମେ ଦେବା ସେ ମିକ୍ସଚରରୁ, ଆଉ ଗୋଟେ ଅଣ୍ଡା ଭାଙ୍ଗିକି ଦେବା। ମଇଦା ଆଉ କର୍ଣ୍ଣଫ୍ଲୋର ମିକ୍ସଚରଟା ମିଶେଇକି ରଖିଲେ ସୁବିଧା ହୁଏ, ଆପଣ ଆପଣଙ୍କ ହିସାବରେ ଦେଇପାରିବେ, କାରଣ ଅଣ୍ଡା ପକେଇଲା ପରେ ବେଳେବେଳେ ଟିକେ ଓଦା ହେଇଯାଏ। ତ ଦେଖନ୍ତୁ, ଯଦି ଆପଣଙ୍କ ଦରକାର ଥିବ ଆପଣ ଚାମଚେ ପକେଇବେ, ହେଲେ ମୋ ପାଇଁ ଏତିକି ଠିକ୍ ଥିଲା। ତାକୁ ମ୍ୟାରିନେଟ୍ କରିକି ରଖିଦେବା ମ୍ୟାକ୍ସିମମ୍ 5ରୁ 7 ମିନିଟ୍। ତା ଭିତରେ ତେଲ ବସେଇବା ତାକୁ ଛାଣିବା ପାଇଁ। ମିଡ଼ିୟମ୍ ଆଞ୍ଚରେ ତେଲ ଗରମ କରିବା ଆଉ ଚିକେନ୍ ପିସେସ୍ ଗୁଡ଼ା ତା ଦେହରେ ଦେବା। ଆମେ ଅଣ୍ଡାରେ କୋଟ୍ କରୁଛୁ, ତ ତେଲରେ ପକାଇଲା ପରେ ଟିକେ ବବଲ୍ ବାହାରିବ, ତା ଦେହରେ କିଛି ବ୍ୟସ୍ତ ହେବାର ନାହିଁ, ଆପେ ଆପେ ସେଇଟା କୁଡ଼କୁଡ଼ ହେଇଯିବ। ତ ଚିଲି ଚିକେନ୍ ପିସେସ୍ ଗୁଡ଼ା 250 ଗ୍ରାମ ଚିକେନ୍କୁ ଆମେ ଦୁଇଟା ବ୍ୟାଚ୍ରେ ଫ୍ରାଏ କରିବା, ଅଧା ଅଧା। ତ ଗୋଟେ ବ୍ୟାଚ୍ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବ। ଦେଖନ୍ତୁ, ଯେହେତୁ ମୁଁ ଚାଉଳ ଅଟା ଗୁଣ୍ଡ ଦେଇଛି, କର୍ଣ୍ଣଫ୍ଲୋର୍ ମଇଦା ୟୁଜ୍ କରିଛି, ତ ଏକଦମ କୁଡ଼କୁଡ଼ ହେଇଯିବ। ତ 3-4 ମିନିଟ୍ ତାକୁ ମିଡ଼ିୟମ୍ ଆଞ୍ଚରେ ରଖିଲା ପରେ ଆମେ ତାକୁ ବାହାର କରିଦେବା। ମନେ ରଖନ୍ତୁ ଆଞ୍ଚଟା ମିଡ଼ିୟମ୍ ଥିବ, ଅଧିକ ହାଇ ହେଲେ ଚିକେନଟା ବହୁତ ଜଲ୍ଦି ବ୍ରାଉନ୍ ପଡ଼ିଯିବ, ହେଲେ ଭିତରେ ସିଝିବନି। ତ 3-4 ମିନିଟ୍ ପରେ ଦେଖନ୍ତୁ ଚିକେନଟା ଆମର କେତେ ସୁନେଲି କଲର୍ ହେଇଯାଇଛି, ଏକଦମ କୁଡ଼କୁଡ଼ ହେଇଛି। ମୁଁ ଏଇଠି ଆକୁ ଷ୍ଟ୍ରେନର୍ ସାହାଯ୍ୟରେ କାଢ଼ି ଦେଉଛି। ଯେହେତୁ ନନଷ୍ଟିକ୍ କଢ଼େଇ, ମୁଁ ଏଇଠି ଷ୍ଟିଲ୍ଟା ମାରୁନି, ଆପଣ ଆପଣଙ୍କ ହିସାବରେ କାଢ଼ିବେ ଏଇଟା। ଦେଖନ୍ତୁ ଚିକେନ୍ ଗୁଡ଼ା ଆମର ପୁରା ରେଡ଼ି। 3-4 ମିନିଟ୍ ପରେ ଆକୁ କାଢ଼ିକି ଟିସ୍ୟୁ ପେପରରେ ମୁଁ ରଖିଦେଲି। ନେକ୍ସଟ ବ୍ୟାଚ୍ ଚିକେନଟା ବି ଫ୍ରାଏ କରିବା। ତେଲ ଟେମ୍ପରେଚର କମି ଯାଇଥିଲେ ଟିକେ ହାଇ ଆଞ୍ଚରେ ତେଲ ଗରମ କରିକି ପୁଣି ମିଡ଼ିୟମ୍ କରିଦେଇକି ଚିକେନ୍ ପିସେସ୍ ଗୁଡ଼ା ପକାଇବା, ସେଇ ସେମ୍ ପ୍ରୋସେସ୍ରେ ଛାଣିଦେବା। ତ ଚାଲନ୍ତୁ ଏବେ ଚିଲି ଚିକେନ୍ ପ୍ରିପେୟାର କରିବା ପ୍ରୋସେସ୍ରେ। ଗୋଟେ ହାଇ ଆଞ୍ଚରେ ମୁଁ ଏଠି ଗୋଟେ ଚାଇନିଜ୍ ୱକ୍ ୟୁଜ୍ କରିଛି, ଆପଣ ଯେକୌଣସି କଢ଼େଇ ୟୁଜ୍ କରିପାରିବେ। ହାଇ ଆଞ୍ଚରେ ତେଲ ଗରମ ହେଲା ପରେ କଟା ହେଇଥିବା କଞ୍ଚା ଲଙ୍କା, ରସୁଣ ଆଉ ରେତା ହେଇଥିବା ଅଦା ପକାଇଦେବା। ବହୁତ ଜଲ୍ଦି ଏ ପ୍ରୋସେସ୍ ସବୁ ହେବ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଆମେ କରିବାକୁ ପଡ଼ିବ। 30 ସେକେଣ୍ଡ ମାତ୍ର ଫ୍ରାଏ ହେବ ଏଗୁଡ଼ା। 30 ସେକେଣ୍ଡ ପରେ କଟା ହେଇଥିବା ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଦେଇଦେବା। ଚାଇନିଜ୍ ଖାଦ୍ୟରେ ବହୁତ କମ୍ ଟାଇମ୍ରେ ପରିବା ଗୁଡ଼ା ସିଝେ, ଏକଦମ ଖାଲି ଟସ୍ ହେବ। ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ପକେଇଛି, ଦେଖିକି ପକେଇବେ, କାରଣ ପଛରେ ଆମେ ସୋୟା ସସ୍ ପକେଇବା। ବାସ୍ 30 ସେକେଣ୍ଡ ସବୁ ପରିବାକୁ ମିଶାଇଲା ପରେ ଚିକେନ୍ ଆଡ଼୍ କରିଦେବା। ତା ଦେହରେ 2 ଚାମଚ ଟମାଟୋ ସସ୍, ଚାମଚେ ଚିଲି ସସ୍ ଆଉ 2 ଚାମଚ ସୋୟା ସସ୍ ଦେବା। ଯେହେତୁ ଲୁଣ ଆଗରୁ ପଡ଼ିଛି, ଆପଣ ସବୁ ବାଲାନ୍ସ କରିକି ଦେବେ। ଦେଖନ୍ତୁ ସବୁ ପକେଇକି ଭିନେଗାର 1.5 ଚାମଚରୁ ଅଧ ଚାମଚ ଆମେ ମ୍ୟାରିନେଟ୍ କରିଥିଲେ, ଆଉ ଚାମଚେ ଏବେ ଦେବା।
ଗୋଲମରିଚ ଗୁଣ୍ଡ ମୁଁ ଏଠି ୟୁଜ୍ କରିଛି ଗୋଟେ ଛୋଟ ଚୌଥାଇ ଚାମଚ, ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଚିନି ପକେଇଛି ବି ଅପସନାଲ୍, ଗୋଟେ ଛୋଟ ଚୌଥାଇ ଚାମଚ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ବଟ୍ ଏଇଟା ପକେଇଲେ ପୁରା ରେଷ୍ଟୁରାଣ୍ଟ ଭଳିଆ ଫ୍ଲେଭର ଆସିବ। ଭଲ ଭାବରେ ସବୁ ଗୋଳେଇ ଦେବା। ତ ଚାଇନିଜ୍ ଖାଦ୍ୟରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ଟାଇପ୍ର ଫ୍ଲେଭର ରହିବ। ଖଟା ରହିଲା, ହାଲକା ମିଠା ରହିଲା ସସ୍ରୁ ଆଉ ଚିନିରୁ, ନମକ ରହିଲା, ଲୁଣ ରହିଲା ଆଉ ରାଗ ବି ରହିଲା। ଦେଖନ୍ତୁ, ବାସ୍ ମିନିଟେ ପର୍ଯ୍ୟନ୍ତ ହାଇ ଆଞ୍ଚରେ ସବୁତକ ଫ୍ରାଏ କରିବା, ମିଶାଇଦେବା। ଆଉ ଚାମଚେ କର୍ଣ୍ଣଫ୍ଲୋର୍ ପାଉଡ଼ରରେ 2 ଚାମଚ ପାଣି ଦେଇକି ତାକୁ ଗୋଳେଇକି ସେଇଥିରେ ଦେଇଦେବା। ଏଇ ମିକ୍ସଚରଟା ପକାଇଲା ପରେ କର୍ଣ୍ଣଫ୍ଲୋରର ମ୍ୟାକ୍ସିମମ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ତା ଦେହରେ ଟିକେ ଗୋଲମରିଚ ପାଉଡ଼ର ଲାଷ୍ଟକୁ ଦେଇଛି। ତ ବାସ୍, ଆମ ଚିଲି ଚିକେନ ଏକଦମ ରେଡ଼ି। ପରିବା ଗୁଡ଼ା ପୁରା ବଢ଼ିଆ କଲର୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, କୌଣସି କଲର୍ କାହା ଦେହରେ ମିଶିନି। ତ ଏଇଆ ହିଁ ଆମେ ଚାହୁଁଛୁ। ଗ୍ୟାସ୍ ବନ୍ଦ କରିଦେଇକି ଚିଲି ଚିକେନକୁ ଗରମ ଗରମ ଆମେ ସର୍ଭ କରିଦେବା। ଯେକୌଣସି ଖାଦ୍ୟକୁ ଟିକେ ଭଲ ଭାବରେ ସର୍ଭ କଲେ ତା ଟେଷ୍ଟ ଆହୁରି ବଢ଼ିଯାଇଥାଏ, ଭଲ ଦେଖାଗଲେ ଖାଇବାକୁ ଇଚ୍ଛା ହେବ। ତ ଗରମା ଗରମ restaurant style chilli chicken ready ଆମର। ଖୁଆନ୍ତୁ ସମସ୍ତଙ୍କୁ ନେଇକି, ସାଙ୍ଗସାଥିମାନଙ୍କୁ ଏନ୍ଜୟ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.